ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଗଞ୍ଜାମ ଖଲ୍ଲିକୋଟରେ ଚିହ୍ନଟ 15 କୋରୋନା ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ବାଦପଲ୍ଲୀର ବିଭିନ୍ନ ଟିଏମସିରେ କାର୍ଯ୍ୟରତ ଥିଲେ। ଏହାପରେ ପ୍ରଶାସନ ଖଲ୍ଲିକୋଟ ବ୍ଲକର 9ଟି ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଅନ୍ୟ 10ଟି ବଫର ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଆୟତ୍ତପୁରର ବରିପୁର ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। ଆୟତ୍ତପୁରର ଅନ୍ୟ 12ଟି ଗାଁକୁ ବଫର ଜୋନ୍ ଘୋଷିତ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଖଲ୍ଲିକୋଟର 15 ସଂକ୍ରମିତଙ୍କ ମଧ୍ୟରୁ 12 ଜଣ ବିଭିନ୍ନ ଟିଏମସିରେ କାର୍ଯ୍ୟରତ ଥିଲେ, ତ କ'ଣ ବର୍ତ୍ତମାନ ପଦକ୍ଷେପ ନେଇଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ବର୍ତ୍ତମାନ ସୂଚନା ମିଳିଛି, ଗଞ୍ଜାମ ଜିଲ୍ଲା ଯୋଉ ଖଲ୍ଲିକୋଟ ବ୍ଲକର ଯୋଉ ରହିଛି ଦୁଇଟା ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତରୁ ମୋଟ 15 ଜଣ କରୋନା ପଜିଟିଭ ବାହାରିଛନ୍ତି ଏବଂ ଏହି 15 ଜଣ ସମସ୍ତେ ଯାହାକି ବର୍ତ୍ତମାନ ସୂଚନା ମିଳିଛି ସମସ୍ତେ ଯୋଉ ଟିଏମସି ରହିଛି, ଯୋଉ କରୋନା ପଜିଟିଭ ଯୋଉ ରୋଗୀ କଥା କହିବା, ପ୍ରବାସୀ ମାନଙ୍କୁ ଯୋଉ ରଖାହଉଛି, ସେଠାରେ ଯୋଉ କାର୍ଯ୍ୟରତ ରହିଛନ୍ତି ଶିକ୍ଷକ ହଉ, ଶିକ୍ଷୟିତ୍ରୀ ହଉ, ସ୍ୱାସ୍ଥ୍ୟକର୍ମୀ ହଉ, ଏମାନେ ଯୋଉମାନେ ସଂଯୋଗ ରହୁଛନ୍ତି, ସେମାନଙ୍କ ସହିତ ରହୁଛନ୍ତି, ସେମାନଙ୍କ ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମଧ୍ୟରେ 15 ଜଣ ସମସ୍ତେ ନିଜେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେମାନେ ଚିହ୍ନଟ ହେବା ପରେ ସେମାନେ ସମସ୍ତଙ୍କୁ ଯାହାକି ଯୋଉ ରହିଛି କୋଭିଡ ହସ୍ପିଟାଲ ସେଠାରେ ସ୍ଥାନାନ୍ତର କରାଯାଇଛି। ଏବଂ ଯାହାକି ସୂଚନା ମିଳୁଛି, ଏ ଯୋଉ ଦୁଇଟି ଗାଁ, ଦୁଇଟି ପଞ୍ଚାୟତର ପାଖାପାଖି ଯୋଉ ପ୍ରଥମ ପଞ୍ଚାୟତ ରହୁଛି ଯୋଉ ବାଦପଲ୍ଲୀ ପଞ୍ଚାୟତର 12 ଜଣ ଯୋଉ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଯୋଉ 9ଟି ଗାଁକୁ ଯାହାକି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଏହା ସହିତ ସେଇ ପଞ୍ଚାୟତକୁ ସଂଲଗ୍ନ କରିଥିବା 10ଟି ଗାଁକୁ ମଧ୍ୟ ବଫର ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ସେହିପରି ଯାହାକି ଖଲ୍ଲିକୋଟ ବ୍ଲକର ଯୋଉ ରହିଛି ଅନ୍ୟ ଏକ ବିରିପୁର ବୋଲି ଯାହାକି ଗାଁ ରହିଛି, ସେଇ ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଖଲ୍ଲିକୋଟ ବ୍ଲକର ଅନ୍ୟ ଏକ ଯୋଉ ବିରିପୁର ଗାଁର 12ଟି ଗାଁ ଅନ୍ୟ ଏକ ଗାଁକୁ ଯାହାକି ବଫର ଜୋନ୍ ଘୋଷଣା କରିଛି ଏବଂ ଯାହାଫଳରେ ସେଇ ସମସ୍ତ ଗାଁରେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସମ୍ପୂର୍ଣ୍ଣ ରୂପେ କାଠ ବାରିକେଡରେ ସମ୍ପୂର୍ଣ୍ଣ ଗାଁ ଗୁଡ଼ିକୁ ସିଲ୍ କରାଯାଇଛି। କାହାରିକୁ ମଧ୍ୟ ଘରୁ ବାହାରକୁ ବାହାରିବା ନିମନ୍ତେ ଅନୁମତି ଦିଆଯାଇ ନାହିଁ। ଗାଡ଼ି ମଟର ଚଳାଚଳ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ଯୋଉ ରହିଛି, ସୁବିଧା ସମସ୍ତ ବ୍ୟବସ୍ଥା ସମସ୍ତଙ୍କୁ ବନ୍ଦ କରାଯାଇଛି ଏବଂ କେବଳ ମେଡିସିନ ଯଦି କହିବା, ଜରୁରୀକାଳୀନ ସେବାରେ ଯଦି କୌଣସି ପ୍ରକାର ଆବଶ୍ୟକ ପଡ଼େ, ତେବେ ଗ୍ରାମବାସୀ ସିଧାସଳଖ ଭାବେ ଜିଲ୍ଲା ପ୍ରଶାସନକୁ କହିପାରିବେ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଗ୍ରାମବାସୀ ମାନଙ୍କୁ ଯୋଗାଇ ଦେବ। ଶକ୍ତି ଭାଇ।
ତେବେ କୈଳାସ, ଏଇ ଯୋଉ 12 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ବିଭିନ୍ନ ଟିଏମସିରୁ, ତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଖଲ୍ଲିକୋଟ ବ୍ଲକରେ ପ୍ରଥମେ ଜଣାପଡୁଥିଲା ଯେ 15 ଜଣ ଯୋଉ ଚିହ୍ନଟ ହେଇଛନ୍ତି ଏବଂ ଏଇ ସମସ୍ତ ପ୍ରଥମ ଏ ଯୋଉ 15 ଜଣ ସମସ୍ତେ ରହିଛନ୍ତି, ନିଜେ କାର୍ଯ୍ୟରତ ଥିଲେ ବିଭିନ୍ନ ଟିଏମସିରେ ଏବଂ ଯାହାକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଏହା ସହିତ ସେମାନେ ଯେହେତୁ କାର୍ଯ୍ୟରତ ଥିଲେ, ସେମାନେ ସ୍ୱାସ୍ଥ୍ୟକର୍ମୀ ହଉ, ଶିକ୍ଷକ ହଉ ଏବଂ ଏଭଳି ଭାବେ ଯୋଉମାନେ ଯୋଉ କାର୍ଯ୍ୟରତ ଥିଲେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି। ସେମାନେ ଘରକୁ ଯିବା ପରେ ସେମାନେ କେଉଁ କାର୍ଯ୍ୟରେ ନିୟୋଜିତ ହେଲେ, ସେମାନେ ଟିଏମସିରେ କାର୍ଯ୍ୟ କରିବା ପରେ ଅନ୍ୟ କୋଉଠି ଯାଇଥିଲେ ନାହିଁ, ଏ ନେଇ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ରହୁଛି କଣ୍ଟାକ୍ଟ ଟ୍ରେସିଂ ରହୁଛି, ତାହା ମଧ୍ୟ ଆରମ୍ଭ ହୋଇସାରିଲାଣି। ଶକ୍ତି ସାଇ।
ଏକାକାଳୀନ 12 ଜଣ ଟିଏମସିରୁ ଚିହ୍ନଟ ବା ପଜିଟିଭ, ତ ସେମାନଙ୍କୁ କେଉଁଠାରୁ ସଂକ୍ରମଣ ହେଲା ଏବଂ ଏଭଳି ସଂକ୍ରମଣ ପଛରେ କ'ଣ କାରଣ କୁହାଯାଉଛି କୈଳାସ?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଗତକାଲିର ଯାହାକି ଗଞ୍ଜାମ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହୋଇଥିଲେ 64 ଜଣ, ସେଥିମଧ୍ୟରୁ ଥିଲେ ଖଲ୍ଲିକୋଟ ବ୍ଲକର 15 ଜଣ ଥିଲେ ଏବଂ 15 ଜଣ ମଧ୍ୟରୁ ଗୋଟିଏ ଯୋଉ ରହିଛି ପଞ୍ଚାୟତର, ଯାହାକି ବାଦପଲ୍ଲୀ ପଞ୍ଚାୟତର 12 ଜଣ ଚିହ୍ନଟ ହୋଇଥିଲେ। ତେବେ ଯେତେବେଳେ 12 ଜଣ ଚିହ୍ନଟ ହୋଇଥିଲେ, ସେମାନଙ୍କର ଯୋଉ ତଥ୍ୟ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ସେମାନେ ସମସ୍ତେ ଯାହାକି ଟିଏମସି ସହିତ ସଂଲଗ୍ନ ଥିଲେ, ଟିଏମସି ର ସହଯୋଗରେ କାର୍ଯ୍ୟ କରୁଥିଲେ ଏବଂ ଅନ୍ୟ ଯୋଉ 3 ଜଣ ଥିଲେ ସେମାନେ ମଧ୍ୟ ଟିଏମସିରେ କାର୍ଯ୍ୟରତ ଥିଲେ, ଯାହାଫଳରେ 15 ଜଣ ରହିଛନ୍ତି କରୋନା ପଜିଟିଭ ଯୋଉ ନୂଆ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ଯାହାକି ଟିଏମସି ସହିତ କାର୍ଯ୍ୟରତ ଥିଲେ ଏବଂ ସେମାନଙ୍କର ଯୋଉ ଟିଏମସିରେ କାର୍ଯ୍ୟ କରିବା ପରେ ଅନ୍ୟ କେଉଁଠିକୁ ଯାଉଛନ୍ତି ନା ନାହିଁ, ସେ ନେଇ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲାଣି। ତେବେ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ତଥାପି ମଧ୍ୟ ଏଇ ଯୋଉ 15 ଜଣ ଯୋଉ ସଂକ୍ରମଣ ହେଇଛନ୍ତି, ଏମାନଙ୍କର ଯୋଉ ରହିଛି କଣ୍ଟାକ୍ଟ ଟ୍ରେସିଂ କଲା ପରେ ଜଣାପଡିବ ଯେ ସେମାନେ ଆଉ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କୁ କରୋନା ହେଇଛି ନା ନାହିଁ, ସେ ନେଇ ମଧ୍ୟ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ନିଜର ପ୍ରୟାସ ଜାରି ରଖିଛି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଟିଏମସିରୁ 12 ଜଣ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍, ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ବର୍ତ୍ତମାନ ଆଉ ଏକ ବଡ଼ ଖବର, ରାଜ୍ୟରେ 75 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ଏଥିରୁ ସର୍ବାଧିକ 18 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 7, କଟକ 5, ବଲାଙ୍ଗୀର 5, ନୟାଗଡ଼ 4, କେନ୍ଦ୍ରାପଡ଼ା ଓ ସୋନପୁରରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, ଢେଙ୍କାନାଳ ଓ ଅନୁଗୁଳରୁ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 3 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗତକାଲି 173 ଏକା ସାଙ୍ଗରେ ବାହାରିଥିଲା, ଗୋଟେ ଭୟ ସୃଷ୍ଟି କରିଥିଲା ସମସ୍ତଙ୍କ ମନରେ, କିନ୍ତୁ ଆଜି ସଂଖ୍ୟା ଖସି ଆସି 75କୁ, କିନ୍ତୁ ତଥାପି ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଏଇ ଯେଉଁ 75 ସାମ୍ନାକୁ ଆସିଛନ୍ତି, ତାର କ'ଣ ଡିଟେଲ ରହୁଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ଭାଇ, ଆପଣ ଯେମିତି କହୁଥିଲେ ଯେ 173 ଗତକାଲି ସର୍ବାଧିକ ଥିଲା, ବର୍ତ୍ତମାନ ସୁଦ୍ଧା ଗୋଟେ ଦିନରେ ଏକା ସାଙ୍ଗରେ ଏତେ କେବେ ଚିହ୍ନଟ ହୋଇନଥିଲା। ଅର୍ଥାତ୍ କିନ୍ତୁ ଦେଖିବା ଏଇ ସପ୍ତାହ ଭିତରେ ଆପଣ ଦେଖନ୍ତୁ ଯେଉଁ ଭଳି ଭାବେ ଗୋଟେ ବଢି ଚାଲିଥିଲା ଜୁନ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଅପେକ୍ଷାକୃତ ଆଜି କମ ରହିଛି ବୋଲି କୁହାଯାଇପାରିବ। କାରଣ ଦେଖନ୍ତୁ ଗତ 6 ଦିନ ଭିତରେ ଭଳି ଯଦି କହିବା ଜୁନ 1 ତାରିଖରୁ ଗତକାଲି ସୁଦ୍ଧା ମୋଟ 833 ଜଣ ଚିହ୍ନଟ ହୋଇଥିଲେ, କିନ୍ତୁ ପ୍ରତିଦିନ ଶତାଧିକ କେସ୍ ଆସୁଥିଲା, କେବଳ ଗୋଟେ ଦିନ ଆସିଥିଲା 90। କିନ୍ତୁ ଆଜି ଯଦି କହିବା ଏଇ 6 ଦିନ ତୁଳନାରେ ଅପେକ୍ଷାକୃତ ଆଜି କମ ରହିଛି, ଅର୍ଥାତ୍ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ଭିତରେ 72 ଜଣ ରହିଛନ୍ତି ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ଆଉ 3 ଜଣ ରହିଛନ୍ତି ଆପଣ ଲୋକାଲ ରହିଛନ୍ତି। ନିଶ୍ଚିତ ଭାବେ ଆମେ ଯଦି ଲୋକାଲ କଥା କହିବା, ଦେଖନ୍ତୁ ଲୋକାଲ ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ଚିହ୍ନଟ ହଉଛନ୍ତି, ନିଶ୍ଚିତ ଭାବେ ଗୋଟେ ପ୍ରଶାସନ ପାଇଁ ଚିନ୍ତା ବଢାଇଛି। କାରଣ ଆପଣ ଏଇ 2 3କୁ ମିଶେଇଲେ ଆପଣ ଯଦି କହିବେ ବର୍ତ୍ତମାନ ସୁଦ୍ଧା ଏଇ 2 ସପ୍ତାହ ଭିତରେ ଅର୍ଥାତ୍ 12ରୁ 13 ଦିନ ଭିତରେ ଆପଣଙ୍କର 115 ଜଣ ଲୋକାଲ ଚିହ୍ନଟ ହେଲେଣି। ନିଶ୍ଚିତ ଭାବେ କୁହାଯାଇପାରିବ ଏଇମାନେ ହିଁ ସରକାର ବା ପ୍ରଶାସନ ପାଇଁ ଗୋଟେ ଚିନ୍ତା ବଢାଇଛନ୍ତି। ଏମାନଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି, କେତେ ଜଣ ଏମାନଙ୍କଠୁ ସଂକ୍ରମିତ ହୋଇଛନ୍ତି, ତା ନିଶ୍ଚିତ ଭାବେ ଗୋଟେ ପ୍ରଶାସନକୁ ଚିହ୍ନଟ କରିବାରେ ନିଶ୍ଚିତ ଭାବେ ଗୋଟେ କାଠିକର ପାଠ ହବ। କାରଣ ଏମାନେ ହୁଏତ ଅନେକଙ୍କ ସଂସ୍ପର୍ଶରେ ଆସି ସାରିପାରନ୍ତି, ଯେହେତୁ ଲୋକାଲ ରହୁଛନ୍ତି। ନିଶ୍ଚିତ ଭାବେ ଏଇ ଗୋଟେ କଥା ଗଲା। ଦ୍ୱିତୀୟତଃ ରହୁଛି ଆମେ ଯଦି କହିବା ସଂଖ୍ୟା ଆପଣ ଦେଖନ୍ତୁ ବର୍ତ୍ତମାନ ଯଦି କହିବା 6 ଦିନ ଭିତରେ ଆପଣଙ୍କର ପାଖାପାଖି ଆଜିକୁ ମିଶେଇ ପାଖାପାଖି 900 ସଂଖ୍ୟା ପହଞ୍ଚିଲାଣି। କାରଣ ଆପଣ ଯଦି ମାର୍ଚ୍ଚ, ଏପ୍ରିଲ, ମେ, ଜୁନକୁ କମ୍ପେୟାର କରିବେ, ନିଶ୍ଚିତ ଭାବେ ଯୋଉ କୁହାଯାଉଥିଲା ଜୁନ ଗୋଟେ ପିକ୍ ପିରିୟଡ ବୋଲି, ଜୁନ ଜୁଲାଇ, ନିଶ୍ଚିତ ଭାବେ ଏ ସଂଖ୍ୟା ହିଁ ଦର୍ଶାଉଛି, ଗ୍ରାଫ ଦର୍ଶାଉଛି କିଭଳି ଭାବେ ସଂଖ୍ୟା ବଢି ଚାଲିଛି। କାରଣ 7 ଦିନ ଭିତରେ ପାଖାପାଖି 900 ସଂଖ୍ୟା ପହଞ୍ଚିଲାଣି। କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 3000 ସଂଖ୍ୟା ଛୁଇଁବାକୁ ବସିଲାଣି ମୋଟ ପଜିଟିଭ ସଂଖ୍ୟା 2856 ବର୍ତ୍ତମାନ ହେଲାଣି। ହୁଏତ ଆସନ୍ତାକାଲି ମଧ୍ୟ ଏହା 3000 ଟପି ଯାଇପାରେ ଯେଉଁଭଳି ଭାବେ ଗ୍ରାଫ ବଢି ଚାଲିଛି। କିନ୍ତୁ ରିକଭରି ସଂଖ୍ୟା ଯଦି କହିବା, ରିକଭରି ସଂଖ୍ୟା ମଧ୍ୟ ଦେଖନ୍ତୁ ଏଇ 7 ଦିନ ଭିତରେ ପାଖାପାଖି 900 ଆସୁଛି ପଜିଟିଭ, କିନ୍ତୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ କ୍ରମରେ ବଢୁଛି, ଅର୍ଥାତ୍ 601 ଜଣ ବି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି। ଟୋଟାଲ ଯଦି ରିକଭରି କେସ୍ କହିବା 1716 ବର୍ତ୍ତମାନ ପହଞ୍ଚିଛି। ହିସାବରେ ଦେଖନ୍ତୁ କହିବା ଯେଉଁଭଳି ଭାବେ ସଂଖ୍ୟା ୟା ଭିତରେ ଗୋଟେ ଦିନକୁ ଦିନ ବଢି ଚାଲିଛି, ପ୍ରତି ଜିଲ୍ଲାର କେଉଁଠି ନା କୋଉଠି ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି। ବିଶେଷ କରି ଗଞ୍ଜାମ କଥା କୁହନ୍ତୁ, ଗଞ୍ଜାମ ଯେତେବେଳେ ପ୍ରଥମେ ମେ 2ରେ ଚିହ୍ନଟ ହେଇଥିଲା ପ୍ରଥମ କେସ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 600ରେ ପହଞ୍ଚିଲାଣି। ନିଶ୍ଚିତ ଭାବେ କୁହାଯାଇପାରିବ ଯେତେବେଳେ କିନ୍ତୁ ସେଠି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି। କେଉଁଠି ନା କୋଉଠି କୁହାଯାଇପାରିବ ୟା ଭିତରେ 9ଟି ଜିଲ୍ଲା ଯେତେବେଳେ ପ୍ରାୟ 100 ଟପି ସାରିଛି ଏବଂ ଆହୁରି ପ୍ରାୟ 4ରୁ 5ଟି ଜିଲ୍ଲା ବର୍ତ୍ତମାନ ପାଖାପାଖି 100ରେ ପହଞ୍ଚିଲାଣି। ନିଶ୍ଚିତ ଭାବେ କୁହାଯାଇପାରିବ ସଂଖ୍ୟା ମଧ୍ୟ ଆହୁରି ଖୁବ କମ ଦିନ ଭିତରେ ପାଖାପାଖି 10ରୁ 12 ଜିଲ୍ଲା ପାଖାପାଖି 100 ମଧ୍ୟ ଟପି ଯାଇପାରେ। ଯେତେବେଳେ ଦେଶରେ ବଢୁଛି ସଂଖ୍ୟା, ରାଜ୍ୟରେ ମଧ୍ୟ ବଢୁଛି, ଆହୁରି ମଧ୍ୟ ବଢିବ ବୋଲି ମଧ୍ୟ ଆଶଙ୍କା ମଧ୍ୟ କରାଯାଉଛି। ଏଇଥିପାଇଁ ଯେଉଁମାନେ ପ୍ରବାସୀ ଅଛନ୍ତି କିନ୍ତୁ ସେମାନଙ୍କ ସଂଖ୍ୟା ଯେହେତୁ ଟେଷ୍ଟ କରାଯାଉଛି, ଆହୁରି ମଧ୍ୟ ସଂଖ୍ୟା ବଢିପାରେ ନିଶ୍ଚିତ। କିନ୍ତୁ ସବୁଠୁ ଆଶ୍ୱସ୍ତିକର କଥା ଆମେ କହିପାରିବା ସୁସ୍ଥଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ ଅଧିକାଂଶ ପ୍ରାୟ 95% ଚିହ୍ନଟ ହଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ। ଏଟା ଗୋଟେ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିକର ଖବର କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ତୁଳନାରେ ସଂଖ୍ୟା ଯଦିଓ କମ୍ ରହିଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁସ୍ଥ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ସାରା ରାଜ୍ୟରେ। ଆଜି ଯେଉଁ 75ଟି ନୂଆ ପଜିଟିଭ୍ ସାମ୍ନାକୁ ଆସିଛି, ସେଥିମଧ୍ୟରୁ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ ସର୍ବାଧିକ 18 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତ ଖୋର୍ଦ୍ଧାରେ କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଖୋର୍ଦ୍ଧା କଥା ଯଦି ଦେଖିବା, ପୁଣି 18 ଏଥିରେ ଯୋଡ଼ି ହେଲେ, ତ ଏଇ ଯେଉଁ 18 ନୂଆ ପଜିଟିଭ୍ ସାମ୍ନାକୁ ଆସୁଛନ୍ତି, କେଉଁ ଅଞ୍ଚଳର କିଛି ଡିଟେଲ ଜଣାପଡ଼ିଲାଣି କି?
ଶକ୍ତି ଦେଖନ୍ତୁ, ପ୍ରଥମେ 22, 25 ଏବଂ ଆଜି 18। ଏ 18 ମଧ୍ୟରୁ ଯଦି ଦେଖିବା, ଖୋର୍ଦ୍ଧା ସବ୍ ଡିଭିଜନରେ 13 ଜଣ ଏବଂ ବାକି ଆଉ ଯୋଉ 5 ଜଣ ରହିଲେ ସେମାନେ ଭୁବନେଶ୍ୱର ସବ୍ ଡିଭିଜନରୁ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା ପୁରା ଘଟଣାକୁ, ତାହେଲେ ମ୍ୟାକ୍ସିମମ୍ କେସ୍ ଆସୁଛି କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ ଯେଉଁମାନେ ପ୍ରବାସୀମାନେ ଅଛନ୍ତି ଆସିକିରି ସେମାନଙ୍କର ସ୍ୱାବ ନମୁନାରୁ ହିଁ ପଜିଟିଭ ବାହାରୁଛି। ତେଣୁ କରି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ଯୋଉ ସଟଡାଉନ ସମୟରେ ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରାଯାଉଛି, ଆୱାରନେସ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କେମିତି ଲୋକ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ସାମାଜିକ ଦୂରତା ପ୍ରତି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ସଂକ୍ରମଣ ରୋକିବାକୁ ନେଇ। ଅନ୍ୟପଟେ ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଯତ୍ନ ନିଆଯାଉଛି, ଯେମିତି ସଂକ୍ରମଣ ନ ବ୍ୟାପିବ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ 18ରେ ଆଜି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଏବଂ ସମସ୍ତେ ପ୍ରାୟତଃ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବୋଲି ଯାହା ଖବର ଅଛି। ଏବଂ ବଡ଼ ଖବର ଗୋଟେ ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସେପରି ଗଞ୍ଜାମରେ ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ ଆଜି ଆଉ 75 କୋରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ ଆଉ ଜଣେ କରୋନାରେ ପ୍ରାଣ ହରାଇଥିବା ଯାହା ଖବର ଆସୁଛି, ସେ କେଉଁ ଅଞ୍ଚଳର, ତାଙ୍କ ସମ୍ପର୍କରେ କିଛି ଡିଟେଲ ଜଣାପଡ଼ିଲାଣି କି?
ଦେଖନ୍ତୁ ଶକ୍ତି ସାହେବ, ବର୍ତ୍ତମାନ ଯାହାକି ସୂଚନା ମିଳୁଛି, ଜଣେ ଯାହାକି ଗଞ୍ଜାମ ଜିଲ୍ଲାର ଯୋଉ ରହିଛନ୍ତି କରୋନା ପଜିଟିଭ, ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଯୋଉ ଜଣେ ମୃତ୍ୟୁବରଣ କରିଛନ୍ତି ସେ କୋଉ ଅଞ୍ଚଳର, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ଯେହେତୁ ଯଦି କାଲି ଦେଖିବେ, ଯାହାକି ନୂଆ 64 ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ମାତ୍ର ଜଣେ ଚିହ୍ନଟ ହୋଇଛନ୍ତି, ଯିଏକି ମୃତ୍ୟୁବରଣ କରିଛନ୍ତି। ଏବଂ ଯାହାକି ସଂଖ୍ୟା ଯୋଉ ପହଞ୍ଚିଛି 598 ଏବଂ ସେମାନଙ୍କ ମଧ୍ୟରୁ ଯୋଉ ସୁସ୍ଥ ହୋଇ ଫେରିଛନ୍ତି 396 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 198 ଜଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଭିନ୍ନ କ୍ୱାରେଣ୍ଟାଇନ ଯୋଉ ରହିଛି କୋଭିଡ ହସ୍ପିଟାଲ, ସେ କୋଭିଡ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଯେଭଳି ଭାବେ ଯଦି ମୃତ୍ୟୁ ସଂଖ୍ୟା କହିବା, ଯେହେତୁ ଦୀର୍ଘ ଦିନ ଧରି ମୃତ୍ୟୁ ସଂଖ୍ୟା 3ରେ ସ୍ଥଗିତ ହୋଇ ରହିଥିଲା ଏବଂ ବର୍ତ୍ତମାନ ଦୀର୍ଘ ଦିନ ପରେ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ କିଭଳି ରୂପେ ଯୋଉ ରହିଛି ଚିକିତ୍ସିତ ହେଉଛନ୍ତି ଯୋଉ ସଂଖ୍ୟା, ସେମାନଙ୍କୁ କିଭଳି ରୂପେ ଯଥାଶୀଘ୍ର ଚିକିତ୍ସା କରାଯିବ ଏବଂ ସେମାନଙ୍କୁ କିଭଳି ରୂପେ ସୁସ୍ଥ ହୋଇ ସେମାନେ କିଭଳି ରୂପେ ଘରକୁ ଯିବେ, ସେ ନେଇ ମଧ୍ୟ ଡାକ୍ତରୀ ଯୋଉ ଟିମ୍ ରହିଛି, ଡାକ୍ତରୀ ଟିମ୍ ନିଜର ପ୍ରୟାସ ଜାରି ରଖିଛି। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି, କିଭଳି ରୂପେ ଜିଲ୍ଲାରେ ଯୋଉ ପଜିଟିଭ ସଂଖ୍ୟା ବୃଦ୍ଧି ହେଉଛି ତାକୁ କିଭଳି ରୂପେ କମାଯାଇ ପାରିବ। ଯେଉଁମାନେ କରୋନା ପଜିଟିଭ ଅଛନ୍ତି, ଯେଉଁମାନେ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ କିଭଳି ରୂପେ ସୁସ୍ଥ କରାଯାଇ ଘରକୁ ଫେରି ପାଇବେ। ଏବଂ ଯୋଉ ମୃତ୍ୟୁ ସଂଖ୍ୟା ଯେହେତୁ ରହିଥିଲା, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4କୁ ପହଞ୍ଚିଛି, 4କୁ ବୃଦ୍ଧି ପାଇଛି, ଏହାକୁ କିଭଳି ରୂପେ ସ୍ଥିର କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ବର୍ତ୍ତମାନ ଯଦିଓ ମୃତକଙ୍କ ସମ୍ପର୍କରେ ଯେଉଁ ନୂଆ ମୃତକଙ୍କ ନାଁ ସାମ୍ନାକୁ ଆସିଛି, ଘଟଣା ସାମ୍ନାକୁ ଆସିଛି, ତା ସମ୍ପର୍କରେ ଜଣାପଡ଼ୁନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେହେତୁ ସର୍ବାଧିକ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ତ ସେ ଦୃଷ୍ଟିରୁ ଅଧିକ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମରେ ଲଗାତାର ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଆଜି ଆଶ୍ୱସ୍ତିକର କଥା ହେଉଛି, ଆଜି ଯେଉଁ 75 ନୂଆ ମାମଲା ସାମ୍ନାକୁ ଆସିଛି ତା ଭିତରୁ ଗଞ୍ଜାମରୁ କେହି ସଂକ୍ରମିତ ନାହାନ୍ତି। କିନ୍ତୁ ଗଞ୍ଜାମରେ ଏ କରୋନା ସଂକ୍ରମଣଙ୍କ ମୃତ୍ୟୁ ସହିତ ରାଜ୍ୟରେ ମୋଟ କରୋନାରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ସେଥିମଧ୍ୟରୁ ଭୁବନେଶ୍ୱରରୁ 4 ବା ଖୋର୍ଦ୍ଧା ଜିଲ୍ଲାରୁ 4 ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ 4 ଆଉ କଟକ ଜିଲ୍ଲାରୁ ଜଣେ ରହିଛନ୍ତି। ମୋଟ 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି କରୋନା ସଂକ୍ରମଣ ଯୋଗୁଁ। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,46,628ରେ ପହଞ୍ଚିଛି। 24 ଘଣ୍ଟାରେ ସର୍ବାଧିକ 9,971 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 287 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 1,19,000ରୁ ଅଧିକ ସୁସ୍ଥ ହୋଇ ଫେରିଥିବା ବେଳେ 1,20,000ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଦେଶର 6ଟି ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ସ୍ଥିତି ଉଦ୍ବେଗଜନକ ରହିଛି। ସବୁଠୁ ଅଧିକ ଚିନ୍ତା ମହାରାଷ୍ଟ୍ରକୁ ନେଇ। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 2969 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 82,000 ପାର କରିଛି। ସେହିପରି ଗୁଜରାଟରେ 1219 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଦିଲ୍ଲୀରେ 761 ଜଣଙ୍କର ଜୀବନ ନେଲାଣି ଏହି କିଲର ଭାଇରସ। ବାଣୀବିହାର ପରିସରରେ ସଂକ୍ରମଣ ଭୟ। ଉତ୍କଳ ବିଶ୍ୱବିଦ୍ୟାଳୟର 3ଟି ବିଭାଗକୁ ସିଲ୍ କରାଯାଇଛି। ଇଂରାଜୀ, ଫିଲୋସଫି ଓ ଇକୋନୋମିକ୍ସ ସିଲ୍ କରିଛି ପ୍ରଶାସନ। କର୍ମଚାରୀ କୋରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ଭଳି ପଦକ୍ଷେପ ନେଇଛି ପ୍ରଶାସନ। ସ୍ଥିତି ଉପରେ କର୍ତ୍ତୃପକ୍ଷ କଡ଼ା ନଜର ରଖିଛନ୍ତି। ଆବଶ୍ୟକ ହେଲେ ଅନ୍ୟ ବିଭାଗ ବି ସିଲ୍ କରିବାକୁ କର୍ତ୍ତୃପକ୍ଷ ସଜବାଜ ହେଉଥିବା ସୂଚନା ମିଳିଛି।
କ୍ୟାମ୍ପସର ଆମେ ବାସିନ୍ଦା, କିନ୍ତୁ କ୍ୟାମ୍ପସରେ ବ୍ରେକଆଉଟ୍ ହେବାର କଥାଟା ତ ଆମେ ଜାଣିନୁ। କିନ୍ତୁ ଜଣେ ଆମର ସଦସ୍ୟ ଯିଏକି ଷ୍ଟାଫ୍ ଜଣେ, ତାଙ୍କର ପରିବାର ସଦସ୍ୟଙ୍କୁ ହେଇଥିବାର ଖବର ଯାହା ବର୍ତ୍ତମାନ ଖବରକାଗଜରେ ଗଣମାଧ୍ୟମରେ ପ୍ରକାଶିତ। ସେଥିରେ ଆମେ ଭୟଭୀତ କିଛି ନାହିଁ, କାରଣ କରୋନା ସଂକ୍ରମଣ ତ ଚାଲିଛି। ତେଣୁ ଏ ବାବଦରେ ଆମେ ନିଜକୁ ସତର୍କ ରଖିକିରି ଚାଲିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଟିକେ ଆତଙ୍କିତ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସେମିତି ଭୟ କରିବାର ନାହିଁ। ସତର୍କତା ହେବାର ବେଳ, ଆହୁରି ଟିକେ ବେଶୀ ସତର୍କ ହେବାର ବେଳ।
ଭୁବନେଶ୍ୱର ଉପକଣ୍ଠ ଚଣ୍ଡୀବଜାର ଛକରେ ଯୁବକଙ୍କୁ ଅପହରଣ କରିନିଆଯାଇଛି। 3 ଜଣ ଦୁର୍ବୃତ୍ତ ଭୁଜାଲି ଦେଖାଇ ଅପହରଣ କରିଥିବା ଅଭିଯୋଗ ହୋଇଛି। ହେଲେ ଅପହରଣକାରୀଙ୍କଠାରୁ ଖସି ଆସିବାରେ ସଫଳ ହୋଇଛନ୍ତି ଯୁବକ କୈବଲ୍ୟ ପଟ୍ଟନାୟକ। କୈବଲ୍ୟ ହେଉଛନ୍ତି ହାଇଟେକ୍ ପ୍ଲାଜାର security supervisor. Airfield police CCTV footage ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି। 11 ଜିଲ୍ଲାରେ ଶନି ରବିବାର ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ଖୋଲିବନି ଦୋକାନ ବଜାର, ଗଡ଼ିବନି ଗାଡ଼ି ମୋଟର। ତେବେ ସଟ୍ଡାଉନ୍ରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ସ୍ୱାସ୍ଥ୍ୟସେବା, ଫାର୍ମାସ୍ୟୁଟିକାଲ୍ସ, ଔଷଧ, ଟେଲିକମ୍ ସେବା, ହୋମ୍ ଡେଲିଭରି ବୟ, ଗ୍ୟାସ୍ ବିତରଣ ସଂସ୍ଥାର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପରିଚୟ ପତ୍ର ଦେଖାଇ ଅଫିସ ଯାଆସ କରିପାରିବେ। ହକରମାନେ ସକାଳ 5ଟାରୁ 8ଟା ମଧ୍ୟରେ ଖବରକାଗଜ ବାଣ୍ଟି ପାରିବେ। ବିମାନ ବନ୍ଦର ଓ ବସ୍ ଟର୍ମିନାଲ ଯିବା ପାଇଁ ଟ୍ୟାକ୍ସି, ଅଟୋ, କ୍ୟାବ୍ ପୋଲିସଠାରୁ ପାସ୍ ନେବା ବାଧ୍ୟତାମୂଳକ କରାଯାଇଛି। ବାହାଘର ଆଉ ଦାହ ସଂସ୍କାର ପାଇଁ ମଧ୍ୟ ପୋଲିସଠାରୁ ଅନୁମତି ନେବା ଆବଶ୍ୟକ। କୋରୋନା ଭାଇରସର ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପ୍ରତି ଶନିବାର ଓ ରବିବାର 11 ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା ଜାରି ହୋଇଥିବାରୁ ଗତକାଲି ଗୋଟିଏ ଦିନରେ ପୁରୀ ସହରରେ ସଟ୍ଡାଉନ୍ କଟକଣା କୋହଳ କରାଯାଇଥିଲା। ଗତକାଲି ପ୍ରଥମ ଦିନରେ ଏହାକୁ ଲୋକଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ମିଳିଥିଲା। ସୁନସାନ ହୋଇଯାଇଥିଲା ରାସ୍ତାଘାଟ। କେବଳ ଜରୁରୀ କାମ ଥିବା ଲୋକେ ହିଁ ଘରୁ ବାହାରିଥିଲେ। ନିଜ ପରିଚୟ ପତ୍ର ଓ ପାସ୍ ଦେଖାଇ ସେମାନେ କର୍ମକ୍ଷେତ୍ରକୁ ଯାଇଥିଲେ। ତେବେ କିଛି ସ୍ଥାନରେ ଅମାନ୍ୟଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।